ଏଠି ବିଜେପି ଦଳ ଏବଂ ଏବିଭିପି ଦଳ ଭିତରେ ଗୋଟେ ସଲା କୁସ୍ତି ଚାଲିଥିଲା ଏବଂ ଏଇ ଝିଅ ଯେଉଁ ଜୀବନ ଯୁଦ୍ଧରେ ଆଜି ହାରିଗଲେ, ଇଏ ଅଭିମନ୍ୟୁ ବଧଠୁ କିଛି କମ୍ ନୁହେଁ। ଆପଣ ଦେଖିବେ, ସେ ଝିଅଟି କେଉଁ ଜାଗାରେ ନ ଜଣେଇଛି। ପ୍ରଥମେ ଭୁଲ କୌଣସି ପ୍ରକାର ସମସ୍ତଙ୍କୁ ଟ୍ୟାଗ୍ କରି ଜଣେଇଥିଲେ ଏବଂ ଏ ଘଟଣା ଗୋଟିକ 6 ମାସ, ଦୀର୍ଘ 6 ମାସର ସେ ଲଢ଼େଇ କଲେ। 6 ମାସ ଲଢ଼େଇ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଏ ସରକାର କ'ଣ କଲା ନା, କାଲା ମୁକ ବଧିର ଭଳିଆ ସରକାର ହେଇଗଲା। ନା ତାଙ୍କର ସାଂସଦକୁ ସେ ଜଣେଇଲେ, ସେ ଶୁଣିଲେ, ଟ୍ୱିଟ୍ କରିକି ଜଣେଇଲେ, ନା ସେ ଦେଖିଲେ। ଏଠି ହେଉଛନ୍ତି ଗୁରୁଜୀ, ପୁଣି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ଶିକ୍ଷାବିତ୍ ଶିକ୍ଷକ ହିସାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସିଏ, କିନ୍ତୁ ଯଦି ଟ୍ୱିଟର ଆକାଉଣ୍ଟ, ଆଧୁନିକ ଯୁଗରେ ସୋସିଆଲ ମିଡ଼ିଆକୁ ଦେଖିବେ ନାହିଁ, ଏ ସୋସିଆଲ ମିଡ଼ିଆ ଚଲାଉଛି କିଏ? ଏ ସୌମ୍ୟଶ୍ରୀ ଯିଏ, ସେ ଜଣେ ମେଧାବୀ ଛାତ୍ରୀ ଥିଲେ, ନେତୃତ୍ୱ ନେଉଥିଲେ ଏବଂ ଆତ୍ମରକ୍ଷା କୌଶଳର ଗୋଟେ ଟ୍ରେନର ଥିଲେ ବି। ଯେତେବେଳେ ଏ ସରକାର ପାଖରେ ସେ ସମସ୍ତ ଫୋରମରେ ଅଭିଯୋଗ କରିଥିଲେ ଏବଂ ଏ ଘଟଣା ପ୍ରତି ଆମେ ଶୋକ ପ୍ରକାଶ କରୁଛୁ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କ ପରିବାରକୁ ପ୍ରଥମେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଅସୀମ ଶକ୍ତି ଦିଅନ୍ତୁ, ସେ ପରିବାର ଯେମିତି ଦୃଢ଼ ଭାବରେ ତାଙ୍କ ପିତା। ତେଣୁ ଏ ଘଟଣାରେ କାଲାମୁକ ବଧିର ସରକାର ଯଦି ଶୁଣିବେ ନାହିଁ, ଦେଖିବେ ନାହିଁ, କାହାର କଥାକୁ ନେଇକି ପରିପ୍ରକାଶ କରିବେ ନାହିଁ। କିନ୍ତୁ କାଲି ଦେଖନ୍ତୁ, ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ଗୁଡ଼ିକ ସେ 1 ତାରିଖ ଜୁଲାଇ 1ରୁ ଜଣାଇଥିଲେ, ଜୁଲାଇ 12 ପର୍ଯ୍ୟନ୍ତ କେହି ଶୁଣୁନଥିଲେ, କିନ୍ତୁ ରାତି 12ଟାରେ ସେ ଚାଲିଗଲେ, ମୃତ୍ୟୁବରଣ କଲେ। ସମସ୍ତଙ୍କ ଟ୍ୱିଟର ଆକାଉଣ୍ଟ, ସରକାରୀ ସ୍ତରରେ ଯେତେ ଅଛନ୍ତି ମନ୍ତ୍ରୀ, ସମସ୍ତେ କାଲି ଶୋକ ପ୍ରକାଶ କରୁଛନ୍ତି। ରାତି 1ଟାରେ କିନ୍ତୁ ଟ୍ୱିଟର ଆକ୍ଟିଭ ହେଲା। ତେଣୁ କିଛି ନା କିଛି ୟା ଭିତରେ ଲୁଚାଚୋରା ଅଛି। ଏବଂ ଏ ଘଟଣାରେ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ସିଏ ବି ଜଣେ ଯୁବ ସମାଜ, ଯୁବ ଲୋକ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ସେଇ ପାଖାପାଖି ଅବିଭକ୍ତ ବାଲେଶ୍ୱର। ଏବଂ ଟ୍ୱିଟର ଆକାଉଣ୍ଟ ଜଣାଇଲା, ମାନ୍ୟବର ସେ ଯେଉଁ ସାଂସଦ ସେ ବାଲେଶ୍ୱର, ତାଙ୍କୁ ଜଣାଇଲା। କାଲି ଯେତେବେଳେ ଯଦି ସେ ଝିଅ ଆଜି ମୃତ୍ୟୁ ଘଟିଲା, ନିଶ୍ଚିନ୍ତ କିଛି ୟା ଭିତରେ ଚୋରା ଜିନିଷ ଅଛି। ଏବଂ ଏ ଘଟଣା ପ୍ରତି ଆମେ ଶୋକ ପ୍ରକାଶ କରୁଛୁ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କ ପରିବାରକୁ ପ୍ରଥମେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଅସୀମ ଶକ୍ତି ଦିଅନ୍ତୁ, ସେ ପରିବାର ଯେମିତି ଦୃଢ଼ ଭାବରେ ତାଙ୍କ ଶିକ୍ଷା କ୍ଷେତ୍ରରେ ଏଇଭଳିଆ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ନିଶ୍ଚିତ, ନହେଲେ ଆପଣଙ୍କର ଇଜ୍ଜତ ଯିବ, ଜୀବନ ଯୁଦ୍ଧ ଯିବ, ଜୀବନ ଦୀପ ଲିଭିଯିବ। ତେଣୁ ଆମର ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଆମ ଆହ୍ୱାନ, ସମସ୍ତେ ଐକ୍ୟବଦ୍ଧ ହେବାକୁ ପଡ଼ିବ। ଇଏ ଆଜି ଯେଉଁ ଛାତ୍ରୀ ପାଖରେ କେହି ରହିଲେ ନାହିଁ, ଜୀବନ ଯୁଦ୍ଧରେ ହାରିବାର ଯେଉଁ ପ୍ରକୃତ କାରଣ, ନା ସେ ପ୍ରିନ୍ସିପାଲ ଶୁଣିଲେ, ନା ସେ ଆଇଆଇସି ଶୁଣିଲେ, ନା ସେ ନାନା ପ୍ରକାର ଫୋରମରେ ଜଣେଇଲେ, ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ କେହି ଶୁଣିଲେ ନାହିଁ। କିଛି ଲୁକାୟିତ ଅଛି, ନଚେତ ଏମ୍ସର ପଛ ଦ୍ୱାର ବାଟରେ ତାଙ୍କୁ ନେଇ ପୋଷ୍ଟମର୍ଟମ କରାଇବା କି ଭୋଗରାଇ ତାଙ୍କ ଗ୍ରାମକୁ ନେବା, ନିଶ୍ଚିତ ଭାବରେ ୟା ଭିତରେ କିଛି ଲୁଚା ଚପା କିଛି କାର୍ଯ୍ୟକ୍ରମ ଥିଲା। ଏବଂ କାଲି ପୋଲିସ ପ୍ରୋଟେକ୍ସନ୍ ସହିତ ଭାରତୀୟ ଜନତା ପାର୍ଟିର ନିଜେ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଓଡ଼ିଶାର, ସେ ବି କିଛି ଲୋକ ନେଇକି ସେଠି ହୋହାଲ୍ଲା କରୁଥିଲେ। ଦେଶର ଶିକ୍ଷାମନ୍ତ୍ରୀ ବି ଶୁଣିଲେ ନାହିଁ। ତେଣୁକରି ଏ ଘଟଣାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ସମାଜ, ପ୍ରତ୍ୟେକ କଲେଜରେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଐକ୍ୟବଦ୍ଧ ହେବାକୁ ପଡ଼ିବ, ଏକାଠି ହେବାକୁ ପଡ଼ିବ, ହାତ ମୁଠାକୁ ଟାଣ କରିବାକୁ ପଡ଼ିବ। ଏ ଲଢ଼େଇରେ ସମସ୍ତେ ସାମିଲ ହେବାକୁ ପଡ଼ିବ ଏବଂ ସରକାର ଯେଉଁ କାଲା ମୁକ ବଧିର ସରକାର ହେଇଛନ୍ତି, ତାଙ୍କୁ ସଚେତନ କରେଇ ତାଙ୍କୁ ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଛାତ୍ର ସମାଜକୁ ନିବେଦନ କରୁଛୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ବିଜୁ ଛାତ୍ର ଜନତା ଦଳର ଯେଉଁ ଆଗୁଆ କର୍ମୀ, ଯେଉଁମାନେ ଲିଡରସିପ୍ ନେଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେ ଏହାକୁ ଅଟକାଇଲେ ଏବଂ ଠିକ୍ ଢଙ୍ଗରେ ତାକୁ ପରିଚାଳିତ କରି ନାରାବାଜି କଲେ। ଏବଂ ଆଜି ଛାତ୍ର ସମାଜ ପ୍ରତ୍ୟେକ ଯେଉଁ ମାଟିରେ ଯେଉଁ ଏଫ୍ଏମ୍ କଲେଜ ଯେଉଁ ନାଁରେ ହେଇଛି, ଯେଉଁ ଫକୀରମୋହନ ସେନାପତି ଯିଏ ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ ଆଗରୁ ରେବତୀ ବହି ଲେଖିକି, ସେ ଜାଗାରେ ଆଜି ଛାତ୍ରୀ ସମସ୍ତ ଫୋରମରେ ଅଭିଯୋଗ କରି କରି ଯେଉଁ ଜୀବନ ହାରିଲେ ଆମେ।